ବଡିବିଲଡ଼ିଂ କରିବା ଆଜିକାଲି ଯୁବକମାନଙ୍କର ଏକ ସଉକ ପାଲଟି ଯାଇଛି। କିଛି ଯୁବକ ବଡି ବନାଇବା ପାଇଁ ଜିମ୍ରେ ପରିଶ୍ରମ କରୁଥିବା ବେଳେ ଆଉ କେତେକ ଅଳ୍ପ ଦିନରେ ସୁନ୍ଦର ବଡି ପାଇବା ପାଇଁ ଇଞ୍ଜେକ୍ସନ ନେବା ଭଳି ଭୁଲ ଦିଗକୁ ଆପଣେଇଥାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରୁଷର 23 ବର୍ଷର ବଡି ବିଲ୍ଡର କିରିଲ ଟେରେସିନଙ୍କ ସହିତ। ଇଞ୍ଜେକ୍ସନ ନେଇ ବାଇସେପ୍ସ ବନାଇବା ତାଙ୍କୁ ପଡ଼ିଛି ମହଙ୍ଗା। ଶେଷରେ ତାଙ୍କୁ ଏଥିପାଇଁ ସର୍ଜରୀ କରିବାକୁ ପଡ଼ିଥିଲା। କିରିଲ ଟେରେସିନ୍ ନିଜର ମାଂସପେଶୀକୁ ଅଳ୍ପ ସମୟରେ ବଡ଼ କରିବା ପାଇଁ ବହୁ ବିପଦପୂର୍ଣ୍ଣ ଇଞ୍ଜେକ୍ସନ ନେଇଥିଲେ। ଏହି କାରଣରୁ ତାଙ୍କ ବାହୁର ମାଂସପେଶୀ ଫୁଲି ଯାଇଥିବା ଦେଖିବାକୁ ମିଳିଥିଲା। ଇଞ୍ଜେକ୍ସନ ନେବା ପୂର୍ବରୁ ଡାକ୍ତର କିରିଲ ଟେରେସିନଙ୍କୁ ଏହି ଇଞ୍ଜେକ୍ସନ ବିଷୟରେ ସଚେତନ ବି କରିଥିଲେ। ଇଞ୍ଜେକ୍ସନ ଦେବା ପରେ ଟେରେସିନଙ୍କ ଏଭଳି ଅବସ୍ଥା ଦେଖି ଡାକ୍ତର କହିଲେ, ତୁମେ ଏଭଳି ନ କରି ମାଂସପେଶୀର ଯଥାଶୀଘ୍ର ଅସ୍ତ୍ରୋପଚାର ନ କଲେ ତୁମର ମୃତ୍ୟୁ ହେବାର ଆଶଙ୍କା ରହିଛି। ଏହାପରେ 2 ଘଣ୍ଟାର କଠିନ ଅସ୍ତ୍ରୋପଚାର ପରେ କିରିଲ ଟେରେସିନଙ୍କ ବାହୁରୁ ନକଲି ମାଂସପେଶୀକୁ ହଟାଇ ଦିଆଯାଇଥିଲା। ଏହି ଅସ୍ତ୍ରୋପଚାର ପରେ ସେ ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ଏହାପରେ ତାଙ୍କୁ ଆଉ କୌଣସି ଅସ୍ତ୍ରୋପଚାର ଆବଶ୍ୟକ ନାହିଁ ବୋଲି ଡାକ୍ତର କହିଛନ୍ତି। Bureau report, DTV Odia.